ନମସ୍କାର, ଜୟ ଜଗନ୍ନାଥ। ଦେବର ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୋର ଗାଡ଼ି ଖରାପ ହେଇଥିଲା, ତ ସେଇଥିପାଇଁ ମୁଁ ଧରିକି ଯାଇଥିଲି ଟିଭିଏସ୍ ସୋରୁମ୍, ଯେଉଁଟାକି ଜ୍ୟୋତି ମୋଟର୍ସ କଳ୍ପନାରେ ଅଛି। କିନ୍ତୁ ମୁଁ କାଲି ଦିନ ସାରା ସେଠି ରହିଲା ପରେ ମୋର ଗାଡ଼ି ଠିକ୍ ହେଇନଥିଲା। ତାପରେ ମୋର ସେମାନେ ଗାଡ଼ି ଠିକ୍ କରିକି ଅବଶ୍ୟ ଦେଇଥିଲେ। ତାପରେ ମୁଁ 20-30 କିଲୋମିଟର ଗାଡ଼ି ଚଲାଇଲା ପରେ ମୋର ଗାଡ଼ି ଫଲ୍ଟ ଆସିଲା, ଯେଉଁଟାକି ପୂର୍ବ ଭିଡ଼ିଓରେ ମୁଁ ଲାଷ୍ଟ କ୍ଲିପ୍ରେ କହିଥିଲି। ତ ସେଇଥିପାଇଁ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ସକାଳୁ ସକାଳୁ ଯିବା ପାଇଁ ଟିଭିଏସ୍ ସୋରୁମ୍କୁ। କିନ୍ତୁ ସବୁଠାରୁ ଦୁଃଖର କଥା, ସବୁଠାରୁ ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା ବି ଅଛି ଏଇଥିରେ, ସେ ଯେଉଁ ସେଇଠିର ଯେଉଁ ଅଫିସର ମାନେ ଅଛନ୍ତି, ସେଇଠିର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେଇଠିର କେମିତି କ'ଣ ସବୁ ସେଇଠି ହେଉଛି, ସବୁକିଛିର ପ୍ରୁଫ୍ ମୋ ସହିତ ଅଛି, ମୋ ପାଖରେ ଅଛି ସବୁକିଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜି ମୋ ଗାଡ଼ି ସେମାନେ ଯଦି ଠିକ୍ ନ କରୁଛନ୍ତି, ସେଠି ଏମିତି ଏମିତି କାମ ହେଉଛି ଯେଉଁଟାକି ଆପଣମାନେ କେହି ଏବେ କେବେ କେହି ଏକ୍ସପେକ୍ଟ ବି କରିନଥିବେ। ଆପଣମାନେ ଭାବିକି ଯାଇଥିବେ ଗୋଟେ, କିନ୍ତୁ ସେଇଠି ହେଉଛି କିଛି ଅଲଗା ପ୍ରକାର। ତ କାଲି ଦିନ ସାରା, କାଲି ଦିନ ଯାକ ସେଠି ମୋତେ ବସେଇଲେ, ମୋର ପୁରା ଦିନର ଟାଇମ୍ଟାକୁ ସେମାନେ ୱେଷ୍ଟ କଲେ। ଯଦି ଦେଖନ୍ତୁ, ଆମର ଭଳିଆ ଲୋକମାନେ କ'ଣ, ଗୋଟେ ଦିନ ଯଦି ଆମର ଟାଇମ୍ଟା ୱେଷ୍ଟ ହେଉଛି, ଆମର 1000-1200 ଟଙ୍କା ସେପଟେ ଇନକମ୍ ଲସ୍ ହେଉଛି। ତାପରେ ବି ଆମେ ଏମାନଙ୍କୁ ସର୍ଭିସ୍ ଚାର୍ଜେସ୍ଠୁ ନେଇକରି ସେମାନଙ୍କର ଯାହା କିଛି ପେ ରହୁଛି, ସବୁକିଛି ଆମେ ପେମେଣ୍ଟ କରୁଛନ୍ତି। ତାପରେ ବି ଯଦି ଆମର ଗାଡ଼ି ଠିକ୍ ନ ହେବ, ତ କେମିତି ଲାଗିବ? ସେଇଟା ମୁଁ ଆଜି ଆପଣଙ୍କୁ ଲାଇଭ୍ ଦେଖେଇବି। ଯଦି ହେବ ସେଇଠି ସେମାନଙ୍କ ସହିତ ବି ମୁଁ ଭିଡ଼ିଓସ୍ କରିବି। ସେଠି କ୍ୟାମେରା ଏଲାଉଡ଼ ନାହିଁ, ବଟ୍ ଯଦି ସେମାନେ ମୋର କାମ ଆଜି ନ କରୁଛନ୍ତି, ଦେନ୍ ମୁଁ ବି ଦେଖେଇବି। ସେମାନେ ଦେଖାଉଛନ୍ତି ନା କି ଆମେ ସର୍ଭିସ୍ ଆଡ଼ଭାଇଜର ଏମିତି ସେମିତି, ତାପରେ ଆମେ ବି ଦେଖେଇବା ଗୋଟେ ସୋସିଆଲ ଇନଫ୍ଲୁଏନ୍ସର କ'ଣ କରିପାରୁଛୁ, କ'ଣ ନାହିଁ। ତ ଯଦି ଆମେ ନିଜ ମେହନତ କରିକି ଗୋଟେ ଗୋଟେ ଟଙ୍କା କମାଇବା ପାଇଁ ଭାଇ କେତେ କଷ୍ଟ କରିବା ପାଇଁ ପଡ଼େ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣେ, ଆଣ୍ଡ I Hope କି ଆପଣ ସମସ୍ତେ ବି ଜାଣିପାରୁଥିବେ। ଏତେ କଷ୍ଟ କରିକି ଗୋଟେ ଗୋଟେ ଟଙ୍କା ନେଇକି ଆମେ 100 ଟଙ୍କା ହଉ, 500 ଟଙ୍କା ହଉ, କେତେ କଷ୍ଟରେ କଲେକ୍ଟ କରିବା ପାଇଁ ପଡ଼େ। 10ଟା ଲୋକଙ୍କୁ ସାର୍ ସାର୍, ମ୍ୟାଡ଼ାମ୍ ମ୍ୟାଡ଼ାମ୍, ନମସ୍କାର, ଏମିତି ଦୁନିଆ କଥା କହିକିରି ଆମେ ଗୋଟେ ଟଙ୍କା ଗୋଟେ କଲେକ୍ଟ କରିବା ପାଇଁ ପଡ଼େ। କିନ୍ତୁ ଏମାନେ ଆସିକିରି ବସନ୍ତି, ତମ ଗାଡ଼ି ଏମିତି କରିଦେବୁ, ତମ ଗାଡ଼ି ସେମିତି କରିଦେବୁ, ଏମିତି କହିକିରି ଟିକେ ଆମକୁ ଲୋଭ ଦେଖେଇକିରି ଆମରୁ 500 ଟଙ୍କା, 600 ଟଙ୍କା ଗୋଟେ ଗୋଟେ ଘଣ୍ଟାରେ, ଗୋଟେ ଗୋଟେ 15 ମିନିଟ୍ରେ ସେମାନେ ନେଇଯାଆନ୍ତି। ବଟ୍ ସେଥିରେ କିଛି ନୁହଁ। ଯଦି ଆମର ସେମାନେ ନେଉଛନ୍ତି ଆଣ୍ଡ ଆମକୁ କାମ ପ୍ରଫେସନାଲି କରିକି ଦେଉଛନ୍ତି, ତାହେଲେ ଆମେ ହ୍ୟାପି ହେବା ଦରକାର। ହଁ, ଆମେ ମାନେ ସେମାନଙ୍କ ପାଖରେ କିଛି ଗୋଟେ ଅଲଗା ମାନେ ଲାଇକ୍ ପ୍ରଫେସନାଲି ମାଇଣ୍ଡ ସେଟ୍ ସେମାନଙ୍କର ଅଛି ଆଣ୍ଡ ସେମାନେ ଗୋଟେ ପ୍ରଫେସନାଲି ଟେକ୍ନିସିଆନ୍ ଅଛନ୍ତି, that's Y ସେମାନଙ୍କୁ ପଇସା ଦେବାଟା ଦରକାର। ବଟ୍ ଯଦି ସେମାନେ ଅନଏଜୁକେଟେଡ଼, ଅନ୍ ପ୍ରଫେସନାଲି କାମ କରିବେ ଆଣ୍ଡ ଆମଠାରୁ ପଇସା ନେବେ, ଲୁଟିବେ ଆମର ଭଳିଆ ଗୋଟେ ଲୋକଙ୍କ ଠାରୁ, ତ କେମିତି ଲାଗିବ ଆପଣମାନେ ଜାଣିପାରୁଥିବେ। ମୋତେ ରାତିରେ ମୋ ମାଇଣ୍ଡ ବହୁତ ଡିଷ୍ଟ୍ରୟ ହେଲା। ତ ମୁଁ ସେ କଥା ଭାବିଲି, ମୁଁ କହିଲି ସେମାନଙ୍କୁ ମୁଁ ପଇସା କାହିଁକି ଦେଲି? ମୋର ପଇସା ଦେଲା ପରେ ବି ମୋର କାମ ସେମାନେ ହେଲାନି, ତା ସହିତ ମୋର ଗୋଟେ ଦିନ ବି ସେମାନେ ମୋର ୱେଷ୍ଟ କଲେ। ତ ସେଇଥିପାଇଁ ମୁଁ ଏବେ ସକାଳୁ ସକାଳୁ ବାହାରିଛି। ଯେଉଁ ମ୍ୟାନେଜର ସହିତ ତାଙ୍କର ସୁପର ସର୍ଭିସ୍ ଆଡ଼ଭାଇଜର ଅଛନ୍ତି, ସେମାନଙ୍କ ସହିତ ମୁଁ ଜଷ୍ଟ କଥା ହେଲି। ସେ ମୋତେ କହୁଛନ୍ତି BS6 ଗାଡ଼ିର ଦୁନିଆ ପ୍ରୋବ୍ଲେମ୍ ବାହାରୁଛି, ସେମିତି ହେଉଛି, ସେମିତି ହେଉଛି, ଆଉ ସୁପରଭାଇଜର ସହିତ କଥା ହେବା ପାଇଁ ପଡ଼ିବ। ମୁଁ କହିଲି ଆପଣ ଯାହା କରନ୍ତୁ କ'ଣ ନାହିଁ, ମୋର କିଛି ଯାଇ ଆସି ନାହିଁ। ମୁଁ ଯାଇ ପହଞ୍ଚୁଛି, ଯଦି ମୋ ଗାଡ଼ି ଠିକ୍ ନ ହେଲା ତାପରେ ଦେଖିବା ଆମେ କ'ଣ କରିବା। ତ ଚାଲନ୍ତୁ, ଆଉ ଡେରି ନ କରି ସିଧା ଯାଇ ପହଞ୍ଚିବା ଟିଭିଏସ୍ ଜ୍ୟୋତି ମୋଟର୍ସରେ। ମୁଁ ଆସି ପହଞ୍ଚିଗଲି ଟିଭିଏସ୍ ଜ୍ୟୋତି ମୋଟର୍ସ, ଯେଉଁଟାକି କଳ୍ପନା ରୋଡ଼ରେ ଅଛି, ଆଉ ଭିତରେ ତାଙ୍କର ରହିଲା ସର୍ଭିସ୍ ସେଣ୍ଟର। ତ ମୁଁ ବର୍ତ୍ତମାନ ଗାଡ଼ିକୁ ଏଣ୍ଟର କରୁଛି। ଟାଇମ୍ ବି ହେଲାଣି 9ଟା। ତ ସେମାନଙ୍କର ସୋରୁମ୍ ବି ବର୍ତ୍ତମାନ ସୋରୁମ୍ ଖୋଲିବା ଟାଇମ୍ ହେଉଛି 9ଟା, ଆଣ୍ଡ ମୁଁ ମଧ୍ୟ ଆସି ପହଞ୍ଚିଗଲି ଠିକ୍ ଟାଇମ୍ରେ। ତ ସୋରୁମ୍ ଖୋଲିବାର କିଛି ସମୟ ଭିତରେ ମୁଁ ଆସି ପହଞ୍ଚି ଯାଇଛି। ଓକେ। ଦିନ ଯାକ ଆସିଲି, ଦିନ 9ଟାରୁ ଆସିକି 4ଟା ପର୍ଯ୍ୟନ୍ତ ବସିଥିଲି। କାଲି ବି ମୋର କାମ ବନ୍ଦ ହେଲା। ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। କାଲି ବି ମୋର କାମ ବନ୍ଦ ହେଲା, ଆଜି ବି ମୋର କାମ ବନ୍ଦ। ମାନେ ଆମର ଟାଇମ୍ର ଭ୍ୟାଲ୍ୟୁଟା ରହୁଛି ନା ନାହିଁ? କାଲି ତ ମୋତେ କିଛି ଜଣେଇ ନାହାନ୍ତି ଆପଣ।
ମୁଁ ଚଲେଇଲା ବେଳକୁ ଠିକ୍ ଲାଗିଲା ମୋତେ। ମୁଁ ସେଇଠୁ ଗାଡ଼ି ନେଇକି ତଳେ ରଖିଦେଲି, କାମ ସରିଥିଲା। ତାପରେ ଆଜି ଯେତେବେଳେ ତମ କମ୍ପ୍ଲେନ୍ ଆଣିଲେ, ମୁଁ ଗାଡ଼ି
ତ କାଲି ବି ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ଭାଇ, ମୋର ସେଇ ପ୍ରୋବ୍ଲେମଟା ଅଛି, ସେଇ ପ୍ରୋବ୍ଲେମଟା ଅଛି।
ହେଇଥିଲା ନା କିଏ ତାକୁ ଛାଡ଼ିକି ଆସି ଚେନ୍ ଟାଇଟ୍ କରିଦେଇଥିଲା।
ହେଲା, କାହିଁକି ମୋତେ ତ ସେ କିଛି ଆପଣ କିଛି କହିନାହାନ୍ତି ମୋତେ। ମୁଁ ଆପଣଙ୍କୁ କାଲି ଆରମ୍ଭରୁ ହିଁ କହୁଛି କି ଭାଇ, ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ଗାଡ଼ି ମୋତେ ଧକ ଧକ କିଏ ଗୋଟେ ଝିକିଲା ଭଳିଆ ଲାଗୁଛି, କହିଛି କି ନାହିଁ?
ହଁ, କହିଛ।
ତ କାଲି ମୋତେ କାହିଁକି ଆପଣ ସେ ଫଲ୍ଟଟା ଜଣେଇଲେନି?
କିନ୍ତୁ ମୁଁ ଗାଡ଼ିଟା ଯେତେବେଳେ ମୁଁ ଚଲେଇଲି, ମୋତେ ସେତେବେଳେ ଫିଲ୍ ଲାଗିଲାନି।
ତ ଆପଣ କାଲି ବି ଚଲେଇ ପାରିଥାନ୍ତେ।
ମୁଁ କାଲି ଚଲେଇଥିଲି ନା।
ତ କାଲି ସେମିତି ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ନାହିଁ?
ହଁ।
ଆମର ଟାଇମ୍ର ଭ୍ୟାଲ୍ୟୁଟା ରହୁଛି ନା ନାହିଁ?
ନିଶ୍ଚିନ୍ତ।
ଥିଲି ସୋରୁମ୍କୁ ଟିଭିଏସ୍ ଜ୍ୟୋତି ମୋଟର୍ସର, ଆଉ ତାଙ୍କ ସହିତ ବହୁତ ଯୁକ୍ତିତର୍କ ହେଲା, ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ସିଏ ବର୍ତ୍ତମାନ ମୋତେ କହିଲେ କି ତୁମ ଯେଉଁ ମେକାନିକ୍ ଅଛନ୍ତି, ତୁମର ଏଇଟା କ'ଣ ଗୋଟେ ଖରାପ ଅଛି, ଏଇଟା ଭିତରେ କ'ଣ କ'ଣ ଖରାପ ଅଛି, ଆଉ ଏହାର ପୁରା ସେଟ୍ଟା ପଡ଼ିବ ବୋଲି ସେ କହିଲେ। ତ କ'ଣ ପଡ଼ିବ କ'ଣ ନାହିଁ ମୋର କିଛି ଆଇଡ଼ିଆ ନୁହଁ। ମୁଁ ଏବେ ମୋତେ ଗୋଟେ ଲେଖିକି ଦେଇଛନ୍ତି ଏହାର ଯେଉଁ ପାର୍ଟଟା, ଏ ପାର୍ଟସଟା ଏଇଠି ନାହିଁ ବୋଲି ସେ ମୋତେ କହିଲେ। ତ ଏଇ ଯେଉଁ ପାର୍ଟସ୍ ନମ୍ବରଟା ଅଛି, ଏଇଟା ଗୋଟେ କ'ଣ ଅଛି, ଏଇ ପାର୍ଟସଟା ମୋତେ ପଟିଆରେ, ପଟିଆ ସୋରୁମ୍ରେ ମିଳିବ ବୋଲି ସେ କହିଲେ। ତ ମୁଁ ବର୍ତ୍ତମାନ ଯାଉଛି ପଟିଆ ସୋରୁମ୍କୁ। ଏବେ ମୁଁ ଆସି ପହଞ୍ଚିଗଲି ପଟିଆରେ ଥିବା ଟିଭିଏସ୍ ସ୍ପେୟାର୍ସ ପାର୍ଟସ୍ ଦୋକାନକୁ। ବାକି ଆଉ ଗୋଟେ ଥର ତ ଆପଣ ଦେଖିଥିଲେ ଏଇଠି ଟିକେ ଝଗଡ଼ା ହେଇଥିଲା, ବଟ୍ ଆଜି ସେମିତି କିଛି ଝଗଡ଼ା ନ ହଉ। ମୋଟର୍ସରେ ଲେଖିକି ଦେଇଥିଲା ସେ ଯେଉଁ ବୁସ୍ର ପାର୍ଟସଟା। ତ ମୁଁ ଏଠି ଆସିଥିଲି ପଟିଆକୁ, ମାନେ କଳ୍ପନାରୁ ପଟିଆର ଡିଷ୍ଟାନ୍ସଟା ହେବ ମିନିମମ୍ 15ରୁ 20 କିଲୋମିଟର ହେଇପାରିବ। ତ ସେ ମୋତେ କହିଲେ ପଟିଆରେ ଅଛି, ତୁମେ ଯାଅ। ତ ମୁଁ ପଟିଆ 20 କିଲୋମିଟର ଗାଡ଼ିରେ ପେଟ୍ରୋଲ ସାରି ଆସିଲି, ପୁଣି ଏବେ 20 କିଲୋମିଟର ଯିବି, କିନ୍ତୁ ମୋତେ ଏଠି ପାର୍ଟସ୍ ମିଳିଲାନି। ସେ ମୋତେ କହିଲେ ସେଠି ଷ୍ଟକ୍ ଅଛି। ତ ମୁଁ ଏଠି ଆସିଲି 20 କିଲୋମିଟର, ମୋତେ ଏଠି ମିଳିଲାନି କୌଣସି। ତ ମୁଁ ଦେଖୁଛି ଏ ପାଖରେ ଆମର ବନଦୁର୍ଗା ଅଛି, ଯଦି ସେଇ ପାର୍ଟସଟା ମିଳିଯାଉଛି ତ ବହୁତ ବଢ଼ିଆ। ଏବେ ମୁଁ ଆସିଥିଲି ବନଦୁର୍ଗାକୁ। ହଁ, ବନଦୁର୍ଗାକୁ ଆସିଲା ପରେ ଏଇ ଯେଉଁ ପାର୍ଟସଟା ରହିଲା, ଏଇଥିରେ କ'ଣ ଦୁଇଟା ରହୁଛି, ଏଇଟାକୁ କ'ଣ ବୁସ୍ ବୋଲି କୁହାଯାଏ, ମୁଁ ତ ଜାଣିନି ହେଲେ। ତ ଏଇଟାକୁ ମୁଁ କିଣିଦେଲି। ଆଉ କିଣିବା ପୂର୍ବରୁ ମୁଁ ଆମର ଯେଉଁ TVS Jyoti ମୋଟର୍ସର ଅଛନ୍ତି ଯେଉଁ ମେକାନିକ୍, ମୁଁ ତାଙ୍କୁ ହ୍ୱାଟ୍ସଅପ୍ କରିଥିଲି, ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, କାହିଁକିନା ପରେ ମୋତେ କାମରେ ଆସିବ। ତାଙ୍କୁ ଦେଲା ପରେ ଦେଖନ୍ତୁ ଏଇ ଯେଉଁ ନମ୍ବର ଅଛି, ଏଇ ଏହାର କଭରଠୁ ନେଇ ସବୁକିଛି ଦେଲା ପରେ ସେ ମୋତେ କନଫର୍ମ କଲେ, ହଁ ଏଇଟା ଧରିକି ଆସ। ତ ଚାଲନ୍ତୁ ଏବେ ଯାଇକି ଆମେ ପହଞ୍ଚିବା କଳ୍ପନା ପାଖରେ ଥିବା ଜ୍ୟୋତି ମୋଟର୍ସରେ। ଭାଇ ଏବେ ମୁଁ ଆସି ପହଞ୍ଚିଗଲି ଆଚାର୍ଯ୍ୟ ବିହାର ପାଖରେ, କିନ୍ତୁ ଗାଡ଼ି ଚାଲିଥିଲା, ଏଠି ଟ୍ରାଫିକ୍ ଥିଲା, ତ ମୁଁ ଗାଡ଼ି ବନ୍ଦ କରିଥିଲି। କିନ୍ତୁ ତାପରେ ଭାଇ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ତ ପୁଣି ଏବେ ଏଇଠିକି ଆସିଲି, ଭାଇ ଆଉ ଷ୍ଟାର୍ଟ ହେଉନି। ଦେଖନ୍ତୁ ଏବେ ଆଉ ଗାଡ଼ି ଷ୍ଟାର୍ଟ ହେଲାନି, ମାନେ ବୁଝିପାରୁଥିବେ ଗାଡ଼ି ପାଇଁ କେତେ ହଇରାଣ। ଦେଖନ୍ତୁ ଏବେ ଆପଣମାନେ ଦେଖନ୍ତୁ ଗାଡ଼ି ଷ୍ଟାର୍ଟ ବି ଆଉ ହେଲାନି। ସିଏ ତ ମୋତେ କହିଲେ ସସ୍ପେନ୍ସନ୍ ବୁସ୍ ଚେଞ୍ଜ କରିବା ପାଇଁ, ତ ମୁଁ ସେଇ ପାର୍ଟସଟା ଆଣିବା ପାଇଁ ଯାଇଥିଲି। ତ ମୋ ଗାଡ଼ି ଗୋଟେ ଖରାପ ହେଇଥିଲା, କିନ୍ତୁ ସେମାନେ କ'ଣ କ'ଣ କଲେଣି ସେଇଟା ଏବେ ସମୟ କହିବ। ସବୁକିଛି ମୋ ପାଖରେ ଅଛି, ଯଦି ସେମାନେ ମୋ ଗାଡ଼ିକୁ ଠିକ୍ ନ କରୁଛନ୍ତି ଆଜି, ତାପରେ ସେମାନଙ୍କର ଆଉ ଆମର କଥାବାର୍ତ୍ତା ହେବା। ଭାଇମାନେ ଅଧା ରାସ୍ତା ଆସିବା ପରେ ପୁଣି ଥରେ କଳ୍ପନା ଛକରେ ଗାଡ଼ି ହେଇଗଲା ବନ୍ଦ, ତ ଷ୍ଟାର୍ଟ ହିଁ ହେଉନି। ପୁଣି ଥରେ ଖରାରେ ଅଛି, ଏଇ ଟ୍ରାଫିକ୍ରେ ରହିଲି, ବନ୍ଦ କଲି, ନ୍ୟୁଟ୍ରାଲ୍, ଷ୍ଟାର୍ଟ ହେଉନି। ଦେଖିବା କିକ୍ ମାରିଲେ। ନାଇଁ ରେ ଭାଇ, ହେଉନି। ଗାଡ଼ିକୁ ଗଡ଼େଇ ଗଡ଼େଇ ପୁଣି ସାଇଡ଼କୁ ଯିବା ପାଇଁ ପଡ଼ିବ। ମାନେ କ'ଣ ଥିଲା ଗାଡ଼ି, କ'ଣ କରିଦେଲେ ଏଇ ଲୋକମାନଙ୍କୁ ଦେଇକିରି, ସୋରୁମ୍ ବାଲାକୁ ଦେଇକିରି ଗାଡ଼ିକୁ ସେମାନେ ମୋର ଖରାପ କରିଦେଲେଣି। ସୋରୁମ୍ ବାଲା ମାନେ ନର୍ମାଲ୍ ଗ୍ୟାରେଜ୍ରେ ଦେଇଥିଲେ ହଁ ଆମେ ଜାଣିଥାନ୍ତେ କି ନର୍ମାଲ୍ ଗ୍ୟାରେଜ୍ରେ ଦେଇଛନ୍ତି, ଏମିତି ସେମିତି ହେଇଛି। ବଟ୍ ସୋରୁମ୍ ବାଲା ଯେତେବେଳେ ଯାହାକୁ ଭରସା କରି ଆସିବା, ଯଦି ସେମାନଙ୍କ ମେକାନିକ୍ ଯଦି ଏମିତି ଥିବେ ତ ଆଉ ଭରସା ଭାଇ କାହାକୁ କରିବା। ତ ଆମର ସୋରୁମ୍ଟା ରହିଲା ସେଇଠି, ମୋତେ ଦେଖା ବି ଯାଉଛି ଏଇଠୁ ଆଉ ସେ 500 ମିଟର ହେବ। ବଟ୍ ଏଇଟା ଟିକେ ଗଡ଼ାଣିଆ ଭଳିଆ ରାସ୍ତାଟା, ତ ଗୋଡ଼ଟା ଏମିତି ଗୋଡ଼ରେ ଟିକେ ଠେଲା ଲଗେଇଲେ ପଳେଇ ଯାଉଛି। ପହଞ୍ଚିଗଲି ପୁଣି ଥରେ ସୋରୁମ୍ରେ, ଆଉ ସୋରୁମ୍ର ଗ୍ୟାରେଜ୍କୁ ଯାଉଛି। ଦେଖନ୍ତୁ ଦେଖନ୍ତୁ ବନ୍ଦ ହେଇଗଲା, ଅଟୋମେଟିକ୍ ବନ୍ଦ ହେଇଗଲା ଭାଇ। କ୍ଲଚ୍ ଧରିଛି, ସବୁ ଧରିଛି, ଗାଡ଼ି ବନ୍ଦ। ଓକେ, ଏବେ ଷ୍ଟାର୍ଟ କରିବା। ହେଇଗଲା ଯେ, ଗାଡ଼ି ଷ୍ଟାର୍ଟ ହେଇଗଲା। ତାଙ୍କର ନେଇକି ଆମେ ଗାଡ଼ି ରଖିଦେବା ଭିତରେ। ଓକେ, ବନଦୁର୍ଗା ପାଖରୁ ମୁଁ ସେଇ ଯେଉଁ ବୁସ୍ଟା ଧରିକି ଆସିବା ପରେ ସୋରୁମ୍ରେ ଦେଇଥିଲି। ସୋରୁମ୍ର ଯେଉଁ ମେକାନିକ୍ ଅଛନ୍ତି, ସେ ଆମର ଯେଉଁ ପୁରୁଣା ବୁସ୍ଟା ସେ ଖୋଲିଲା ପରେ ସେ ଦେଖିଲେ ସେଥିରେ କ'ଣ ଗୋଟେ ଫାଟିଲା ଭଳିଆ ଦାଗ ଅଛି। ତ ମୁଁ କହିଲି ହଁ ଠିକ୍ ଅଛି, ଯଦି ଫାଟିଛି ତ ନୂଆ ଚେଞ୍ଜ କରିଦିଅ, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ତ ପାର୍ଟସ୍ ଆଣିକି ଦେଇଦେଲି। ତାପରେ ସେ ଖୋଲିଲା ପରେ ସେ କହିଲେ କି ଏଇଟା କ'ଣ ଲେଥ୍ ହେବ, ଯାହାର ପ୍ରାଇସ୍ 300 ଟଙ୍କା ଆସିଯିବ ଲେଥ୍ କରିବା ପାଇଁ, କେଉଁଠି ନେଇକି କରିବା ପାଇଁ ପଡ଼ିବ। ମୁଁ କହିଲି ଠିକ୍ ଅଛି, ଯାହା ନିଡ଼୍ ଅଛି ତାହା କରନ୍ତୁ, କିଛି ଅସୁବିଧା ନୁହଁ, ବାସ୍ ଗାଡ଼ି ଠିକ୍ ହେବା ଦରକାର। ତାପରେ ମୁଁ ଯେତେବେଳେ ଦେଲି ସେ ମୋତେ କହିଲେ କି ଏବେ ଯେହେତୁ ଟାଇମ୍ ଅଲରେଡ଼ି ହେଲାଣି ଗୋଟେ, ମାନେ 1:30 ହେଲାଣି, ତ ତାଙ୍କର ଲଞ୍ଚ ଟାଇମ୍ ହେଉଛି 1:30ରେ। ତ ସେ ମୋତେ କହିଲେ କି ଲଞ୍ଚ କରିବା ପାଇଁ ପଡ଼ିବ ଆଉ କାମ ଟିକେ ବନ୍ଦ କରିବା ପାଇଁ ପଡ଼ିବ, ଆପଣ ମଧ୍ୟ ଲଞ୍ଚ କରିଦିଅନ୍ତୁ। ତ ସେଇଥିପାଇଁ ସେ ପଳେଇଲେ ଲଞ୍ଚ କରିବା ପାଇଁ। ଆଣ୍ଡ ତା ସହିତ ମୁଁ ତାଙ୍କୁ କହିଛି ମୋର ଯେଉଁ ଫ୍ୟୁଲ୍ ଇଞ୍ଜେକ୍ଟ ରହିଛି ଯେଉଁ ଫ୍ୟୁଲ୍ ପାଇଁ, ତ ସେସବୁ ଚେକ୍ କରିବା ସହିତ ମୋର ପେଟ୍ରୋଲ ଯେଉଁ ଯାହା କିଛି ଅଛି, ମୋର ଏତେ ନଲେଜ ନାହିଁ, ବଟ୍ ମୁଁ ସବୁ କିଛି ତାଙ୍କୁ କହିଛି ଚେକ୍ କରିବା ପାଇଁ। ସେସବୁ ମୋର ସେ ମାନେ ଚେକ୍ କରିସାରିଲା ପରେ ଯାଇକି ମୁଁ ଏଠୁ ବାହାରିବି। ସେ ମୋତେ କହିଲେ କି ଏଠୁ ବାହାରିଲା ବେଳକୁ ତୁମର ଯେମିତି ହେଲେ 4ଟା 5ଟା ହେଇଯିବ। ତ ମୁଁ ସକାଳ 9ଟାରୁ ଆସିଲିଣି, 4ଟା 5ଟା ପର୍ଯ୍ୟନ୍ତ ଆଜି ମଧ୍ୟ ମୋର ଏଠି ଟାଇମ୍ଟା ୱେଷ୍ଟ ହେବ। ବଟ୍ କିଛି କଥା ନାହିଁ, ଚାଲନ୍ତୁ ଏବେ ଆମେ ମଧ୍ୟ ଯିବା ଟିକେ କେଉଁଠି ଲଞ୍ଚ କରିବା ପାଇଁ। ଯେହେତୁ ସକାଳୁ ମୁଁ ପଳେଇ ଆସିଥିଲି, ଟୋଟାଲ୍ ଲଞ୍ଚ କରିନି, ଏପଟେ ସେପଟେ ଖରାରେ ଖାଲି ବୁଲୁଛି। ଏ ପାଖାପାଖି ମୁଁ ତ ଅଛି କଳ୍ପନାରେ, ଏ ପାଖାପାଖି କେଉଁଠି ଗୋଟେ ଦେଖିବା ଭଲ ଜାଗାରେ ଟିକେ ଲଞ୍ଚ କରିବା। ଏବେ ମୁଁ ଆସିଥିଲି ଲଞ୍ଚ କରିବା ପାଇଁ, ଆଉ ଶାନ୍ତିରେ ଲଞ୍ଚ ମଧ୍ୟ ହେଇଗଲା। ଆଉ ଟାଇମ୍ ମଧ୍ୟ 2ଟା 10 ହେଇଗଲାଣି। ତ ସେମାନଙ୍କର ଟାଇମ୍ ଯେଉଁ ରହୁଛି 2ଟା 30, ମାନେ 2:30 ପରେ ସେମାନଙ୍କର କାମ ପୁଣି ଥରେ ଷ୍ଟାର୍ଟ କରିବେ। ତ ମୁଁ ଆସିଥିଲି 500 ମିଟର ଚାଲି ଚାଲି, ଏବେ ପୁଣି ଥରେ 500 ମିଟର ଚାଲି ଚାଲି ଯାଇ ପହଞ୍ଚିବା ଆମର ସୋରୁମ୍ରେ।
ଟାଇମ୍ ହେଲା 4:50 ଆଉ ମୋର ଗାଡ଼ି କାମ ଭାଇ ବର୍ତ୍ତମାନ ପର୍ଯ୍ୟନ୍ତ ସରିଲାଣି। ଆଜି ତ ଗୋଟେ କହିବା ପାଇଁ ଗଲେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା, ମାନେ ଯେଉଁ କହୁନାହାନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରୁଛି, ତ ଠିକ୍ ସେଇଭଳିଆ ମୁଁ ଭାବୁଥିଲି କି କ'ଣ ହେଇଛି କ'ଣ ନାହିଁ, ମୋର କିଛି ଆଇଡ଼ିଆ ନଥିଲା। ବଟ୍ ମୁଁ ସେଇ ମେକାନିକକୁ ବାରମ୍ବାର କହୁଛି କି ମୋର ଏଇ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ଅଛି, ବଟ୍ ସେ ଆପଣ ତ ଦେଖିଛନ୍ତି କ'ଣ ହେଇଛି କ'ଣ ନାହିଁ। ତ ମୁଁ କହିଲା ପରେ ମଧ୍ୟ ସେମାନେ ମୋତେ ସବୁବେଳେ କହୁଥିଲେ ହଁ ଏଇଟା ହେଇଛି ସେଇଟା ହେଇଛି। ତାପରେ ଯେତେବେଳେ ଆମର ଏୟାର ଫିଲ୍ଟର ଚେକ୍ ହେଲା, ଏୟାର ଫିଲ୍ଟର ଯେତେବେଳେ ଚେକ୍ ହେଲା ପରେ ସେଇ ଭିତରକୁ ଅଏଲ୍ ଲିକ୍ ହେଇଛି। ଯେତେବେଳେ ଏୟାର ଫିଲ୍ଟର ଅଛି ସେଇଠିକି ଆମର ଅଏଲ୍ ସେ ପାସ୍ କରୁଛି, ତ ସେଇଥିପାଇଁ ମାନେ ସେ ଯେଉଁ ଇଞ୍ଜିନ୍ର ଭେଲ୍ ଫେଲ୍ ଅଛି ଯେଉଁ ଯାହା ଥିଲା ସେସବୁ ଖରାପ ହେଇଯାଇଛି, ସେସବୁ କାମ ହେବ, ଇଞ୍ଜିନ୍ କାମ ହେବ ବୋଲି ସେ କହିଲେ। ତଳର ଯେଉଁ ଦୁଇଟା ମାନେ କ'ଣ କ'ଣ ତଳର କାମ ହେବନି, କିନ୍ତୁ ଉପରର ଯେଉଁ ଭେଲ୍ଟା ଅଛି ତାର ପୁରା ହେଡ଼୍ କ୍ଲିନ୍ ସହିତ ହେଡ଼୍ ସବୁକିଛି କାମ ହେବ, ତା ସହିତ ଟାଇମିଂ ଚେନ୍ଠୁ ନେଇକରି ସବୁକିଛି ହେବ। ମୁଁ ଆପଣଙ୍କୁ ଗୋଟେ ତାର ଯେଉଁ ଏଷ୍ଟିମେଟେଡ଼ ଯେଉଁ ରେଭେନ୍ୟୁ ଗୋଟେ କରିଛନ୍ତି, ତ ଏଷ୍ଟିମେଟେଡ଼ ଯେଉଁ ମାନେ କେତେ ଟଙ୍କା କ'ଣ ଆସିବ, ତାଙ୍କ କହିବା ଅନୁସାରେ 5ରୁ 6 ହଜାର ଟଙ୍କା ପର ସେତିକି ଆସିଯିବ। ତ ଚାଲନ୍ତୁ, ମୁଁ ତ ଏବେ ରୋଡ଼ ସାଇଡ଼କୁ ଆସିଗଲିଣି ଆଉ ଯେଉଁଟା TVS motors ଏଠି ଏବେ ମୋ ଗାଡ଼ି ତ ମୋ ପାଖରେ ନାହିଁ। ଆଣ୍ଡ ମୋତେ ସେମାନେ କହିଲେ କି 2 ଦିନ 3 ଦିନ ରଖିବା ପାଇଁ ପଡ଼ିବ, ଯେହେତୁ ଇଞ୍ଜିନ୍ କାମ ହେବ ତ 2 ଦିନ 3 ଦିନ ରଖିବା ପାଇଁ ପଡ଼ିବ। ତ ଏବେ ମୋ ପାଖରେ ଆଉ କିଛି ଅପସନ୍ ନାହିଁ, because ଯଦି ଗାଡ଼ି ନାହିଁ ତ କିଛି ବି କରିପାରିବା ନାହିଁ। ତ ଦେଖିବା ଏବେ ଏଇଠୁ ମୋତେ ରୁମ୍କୁ ଯିବା ପାଇଁ ପଡ଼ିବ, ରୁମ୍କୁ କେମିତି କ'ଣ ଯିବା ଦେଖିବା। ଏଇଠି ଅଟୋ ଫଟୋ ତ ମିଳୁଛି, ଅଟୋ ସେପଟ ସାଇଡ଼୍ ଗଲେ ଆମକୁ ଅଟୋ ମିଳିଯିବ, 20 ଟଙ୍କା କି 10 ଟଙ୍କା ନେବ ମେ ବି। ଭାଇମାନେ, ମୁଁ ସେଠି ସୋରୁମ୍ରୁ ବାହାରିଲା ପରେ ମୋ ରୁମ୍ ଆଡ଼େ ମୁଁ ଚାଲି ଚାଲି ଜଷ୍ଟ 100 ମିଟର ସମଥିଙ୍ଗ ଆସିଛି, ଏଠି ମୋତେ ଦେଖା ହେଇଗଲେ ଆମର ଗୁଡୁ ଭାଇ। ତ ଭାଇ ଏଠି କ'ଣ କରୁଛ?
ଭାଇ ଏ ଯୋଉ ଆସିଥିଲି ଷ୍ଟେସନ ଛାଡ଼ିବାକୁ, ଏଠି ବସିଛି ଆଉ।
ଆଜି କେତେ କ'ଣ ଇନକମ୍ ହେଲାଣି?
ଭାଇ 800 ଟଙ୍କା ହେଇଛି।
800। କେତେଟାରେ ଆସିଛ?
ଭାଇ ମୁଁ ଆସିଲି 3ଟା ରାତିରେ ଆସିଲି, 7ଟା ବେଳକୁ ପଳେଇଲି, ପୁଣି ଏଇନା ଆସିଛି ଆଉ।
3ଟା ରାତିରୁ? ଭାଇ ନିଦ ଭାଙ୍ଗୁଛି?
ହଁ, ନିଦ ଭାଙ୍ଗିଯାଉଛି।
ଭାଇ ସବୁ ଗୋଟେ କଥା କହୁଛି, ମୋ ଭିଡ଼ିଓରେ ଦେଖିଦିଏ, ମୁଁ କହୁଛି ମୋତେ ସକାଳୁ ସକାଳୁ ଫୋନ୍ କରୁଛନ୍ତି, ଆଉ ଫୋନ୍ କରିବା ଲୋକଟା ହେଉଛି ଇଏ ନା। ରାତି 4ଟାକୁ ଭାଇ ଜଲ୍ଦି ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ।
ଆମେ ତ ଭାଇ 3ଟାରେ ଉଠି ପାରୁନି, ସେ ଯୋଉ ବାଧ୍ୟ ହେଇକି 4ଟାରେ ଡାକେ, 3ଟା ବେଳେ ଡାକ।
3ଟା ବେଳେ ଭାଇ ଗୋଟେ କଥା କହୁଛି, ଭାଇ କହିଲେ ଦେବ 3ଟା ବେଳେ ଉଠି ପାରୁନି, ଦେବ ଯାଉଛି ଘରକୁ କେତେଟାରେ?
ଭାଇ 12ଟା।
12ଟା ହେଉଛି। ଭିଡ଼ିଓ ଏଡ଼ିଟ୍ଟା କରୁଛି କିଏ?
ଭାଇ।
12ଟାରୁ 11ଟା, 3ଟାରୁ 2 ଘଣ୍ଟା ତ ଉଠି ଅଛି। ଭାଇ ଦେଖନ୍ତୁ ଭାଇ, ତମେ ରାତିରେ କେତେଟା ଯାଉଛ?
ଭାଇ ମୋର ତ 11ଟା ବେଳକୁ ଯାଉଛି।
ଭାଇ ଯାଉଛନ୍ତି 11ଟାରେ, କିନ୍ତୁ ତମର ଭିଡ଼ିଓ କାମ ନାହିଁ।
ନା।
ଭାଇ ଗଲେ ଶୋଇଲେ ଉଠିଲେ ଆସିପରା ଦିନ ଯାକ ଶୋଇପଡ଼ୁଛ, ସେଇଟା କୁହ। ଭାଇ ଦିନ ଯାକ ଶୋଇପଡ଼ୁଛନ୍ତି, କିନ୍ତୁ ମୁଁ ତ ଶୋଉନି, ସେଇଟା ସେ ଦେଖୁନାହାନ୍ତି। ହଁ, ଦେବ ଉଠି ପାରୁନି 3ଟାରେ। ହଉ ଛାଡ଼ନ୍ତୁ, ମୁଁ ଏଠି ଯାଉଥିଲି, ଭାଇ କହିଲେ କ'ଣ କୁଆଡ଼େ ଯାଉଛ? ମୁଁ କହିଲି ଗାଡ଼ି ଟିକେ ଖରାପ ହେଇଯାଇଛି। ଭାଇ ତ ଏମିତିରେ ବି କାଲିର ଭିଡ଼ିଓ ଦେଖିଛ ନା, ତ ଗାଡ଼ି ଟିକେ ଖରାପ ହେଇଥିଲା ବୋଲି ସେ କହିଲେ। ତ ମୋତେ କହିଲେ ଚାଲ ମୁଁ ଟିକେ ତମ ରୁମ୍ ଆଡ଼େ ନେଇକି ଛାଡ଼ିଦେବି। ହେଲେ ଆଜି ମୋତେ ଫ୍ରିରେ ରାଇଡ଼୍ ଦେବ ନା ପଇସା ନେବ?
ନାଇଁ, ମୋ ଭାଇ ପାଇଁ ଫ୍ରି ଅଛି ନା।
ନାଇଁ ଏବେ ଯଦି ଆମେ ଏଇଠୁ ସେଇଠି ଯାଇଥାନ୍ତେ କେତେ ଟଙ୍କା ଆସିଥାନ୍ତା ମିନିମମ୍?
କେତେ ସେଇ 30 ଟଙ୍କା।
30 ଟଙ୍କା ଆସିଥାନ୍ତା। ଚାଲ ଆଜି 30 ଟଙ୍କା ମୋ ମାନେ କାଲ ମାନେ ଆମର ଗୁଡୁ ଭାଇ ତରଫରୁ ଫ୍ରି ହେବ। ଚାଲ ଫ୍ରି ରାଇଡ଼୍ ଦେବ ତ?
ହଁ।
ପଇସା ମୁଁ ପାଖରେ ପଇସା ଦେବିନି।
ନାଇଁ, ମୋ ଭାଇ ପାଇଁ।
ଦେବିନି, ଚଳିବ ତ? ହଉ ଚାଲ ଏବେ ଭାଇଙ୍କ ସହିତ ଆମେ ରାଇଡ଼୍ରେ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଲୋକେସନରେ, ମାନେ ମୋତେ ଯେଉଁଠି ଭାଇ ଛାଡ଼ିବାର ଥିଲା ସେଇଠି ପହଞ୍ଚିଗଲୁ। କିନ୍ତୁ ଭାଇ ଦିନ ସାରା ମେହନତ କରୁଛନ୍ତି, ରାତି 3ଟାରୁ ମେହନତ କରୁଛନ୍ତି। ତ ଭାଇଙ୍କୁ ମୋ ତରଫରୁ ଗୋଟେ ଥଣ୍ଡା, କାହିଁକିନା ଭାଇ ଏମିତିରେ 30 ଟଙ୍କା ପାଇଥାନ୍ତେ, ବଟ୍ ମୁଁ ତମକୁ ଦେଇଲିନି ପଇସା। ଏବେ ଖାଲି ଥଣ୍ଡା ନୁହଁ, ଭାଇ ଯାହା ଖାଇବେ ଆଜି ଯାହା ଖାଇବେ ମୋ ତରଫରୁ ଫ୍ରି। ଭାଇ ନାଇଁ, ଗାଡ଼ି କଥା ନୁହଁ, ବଟ୍ ତମେ ମୋ ପାଇଁ 4-5 କିଲୋମିଟର ଯାହା ବି ହେଲେ ଆସିଲ, ଆଜି ଯାହା ଖାଇବ ଫ୍ରି।
ଭାଇ ଆମର ଆଜି ଗାଡ଼ି।
ମୁଁ ଏମିତି ଭିଡ଼ିଓ କରିବା ପାଇଁ କହୁନି, ଲିଟରାଲି ତମେ ଥଣ୍ଡାଟି ମୁଁ ଏଇଟା ତ ମୋ ଚୁଜ୍ ପାଇଛ, ମୁଁ ପିଉଛି, ତ ତମେ ଯଦି ଅଲଗା ଚାହିଁବ ତମେ ଅଲଗା ପିଇପାରିବ। ମାନେ ଏମିତି ନାହିଁ କି ଭାଇ ଭିଡ଼ିଓ ଦେଖିବା ପାଇଁ କହୁଛି, ତ କିଛି ଖାଇପାରିବ and କିଛି ପିଇପାରିବ ମୋ ତରଫରୁ।
ନାଇଁ।
ନାଇଁ ଭାଇ, କ'ଣ ଦେଖୁନ ଭାଇ, ଦିନ ଯାକ ମେହନତ କରିଛ ତିନି ଗୋଟେ ଦେଖ ଏଜ୍ ଏ ଡେଲି ରାଇଡ଼ର ମୁଁ ବି ଜାଣେ କି ଗୋଟେ ଲୋକ 34 କିଲୋମିଟର ଗଲେ ତାର ମାନେ ଭ୍ୟାଲ୍ୟୁଟା କ'ଣ। ତମେ ମୋ ପାଇଁ ନିଜର ଭ୍ୟାଲୁଏବଲ୍ ଟାଇମ୍ ଦେଇ 3-4 କିଲୋମିଟର ବି ଆସିଲ, କମ୍ ସେ କମ୍ ତ ଭାଇ କିଛି ତ ବନତା ହେ ମୋ ତରଫରୁ।
ନା, ମୁଁ ତମ ତରଫରୁ ହେଲା ସହିତ ମୋ ଭାଇ ପାଇଁ ସେତିକି ଭାଇର ଭଲ ପାଇବା ସେଇଟା ବଡ଼ କଥା।
ଭାଇ
ଭାଇ ମତେ ସେତିକି କଥା କହିଲା, ମୁଁ ପଇସାରେ କେବେ ଭାଇ ସାଙ୍ଗସାଥିକୁ ଦେଖେନି। ମୋ ଭାଇ ମତେ ସେତିକି ଭାବିକି ଦେଲା, ମତେ ସେତିକି ଖୁସି ଲାଗିଲା। ମୁଁ
ଭାବିକି ନୁହଁ, ମୁଁ ଏଇଟା ଭାବୁନି ଯେ ମୁଁ ତମକୁ ମାନେ ଭିଡ଼ିଓ କରାଉଛି ଦଉଛି।
ନାଇଁ।
ମୋ ପଇସା ବିଷୟରେ ମାନେ କିଛି ମୋ ତରଫରୁ କିଛି ଖାଇବ।
ହଉ ଭାଇ, ଭାଇଙ୍କ ତରଫରୁ କିଛି
ହେଲା। ଏଠି ଆମେ କିଛି କୋଲ୍ଡ ଡ୍ରିଙ୍କସ୍ ପିଇବା, ଭାଇଙ୍କର ଯାହା ଯାହା ବି ଖାଇବ। ମୁଁ ମାନେ ଦେଖ, ମୁଁ ଗୋଟେ ଏତେ ବଡ଼ ବି ଏତେ ନୁହଁ କି ମୁଁ ତମକୁ ମାନେ ଗୋଟେ ସେମିତି କିଛି ନୁହଁ, ବଟ୍ ଯାହା ହେଇପାରିବ ଆମ ଦ୍ୱାରା, ହଁ, ଆମ ଦ୍ୱାରା ଯାହା ହେଇପାରିବ।
ଆମ ଦ୍ୱାରା ଯେତିକି ହବ ଆମେ ଡେଲିଭରି କରିବା ଆଉ ଯେତିକି।
କାହିଁକିନା ମୁଁ ବି ଗୋଟେ ରାଇଡର, ଭାଇ ବି ଗୋଟେ ରାଇଡର। ଭାଇ ବି ଜାଣନ୍ତି କି ଗୋଟେ ରାଇଡର କେତେ କଷ୍ଟ କରେ କ'ଣ ନାହିଁ, ଆଣ୍ଡ ଅଲସୋ ମୁଁ ବି ଜାଣେ। ଓକେ, ତ ଭାଇ ଏଇଠି ଆସିଲେ ମୋତେ ଛାଡ଼ିବା ପାଇଁ, ମୋତେ ବହୁତ ଖୁସି ଲାଗିଲା। ଏଠି ଭାଇଙ୍କର ମୋର ଟିକେ ଚିୟର୍ସ କରି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ ଆଣ୍ଡ କିଛି ବଗେରା କିଛି ଖାଇବୁ। ଖାଇସାରିଲା ପରେ ଭାଇ ଯିବେ ଡ୍ୟୁଟିକି ଆଣ୍ଡ ମୁଁ ଯିବି ମୋ ଘରକୁ। ଆପଣ ତ ଦେଖିଥିଲେ, ଆମେ ଗୁଡୁ ଭାଇଙ୍କ ସହିତ ଗୋଟେ ରାଇଡ୍ ନେଇକି ଆସିବା ପରେ କୋଲ୍ଡ ଡ୍ରିଙ୍କସ୍ ପିଇଲୁ। କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଭାଇ ଚାଲିଗଲେ ଡ୍ୟୁଟି କରିବା ପାଇଁ ଆଣ୍ଡ ମୁଁ ଆସି ପହଞ୍ଚିଥିଲି ଘରେ। ଆଉ ମୋର ଗାଡ଼ି ଯେହେତୁ ନାହିଁ, ତ ମୋର ଡ୍ୟୁଟି ଫ୍ୟୁଟି ସବୁ କିଛି ବନ୍ଦ, ଆଉ ଘରକୁ ତ ଚାଲି ଚାଲି ଆସିବା ପାଇଁ ପଡ଼ିଲା ମୋତେ। ଭାଇ ରୁମ୍ ପାଖକୁ ଅଲମୋଷ୍ଟ ଆଣିକି ଛାଡ଼ିକି ଗଲେ, କିନ୍ତୁ ମାଇଣ୍ଡ ସବୁ ମାନେ ବହୁତ ସେଟ୍ ଥିଲା, because ଗାଡ଼ି ନାହିଁ ମାନେ ତ ଆମର ଇନକମ୍ ସୋର୍ସ ନାହିଁ। Because ଗାଡ଼ିଟା ହେଉଛି ଆମର ଗୋଟେ ଗାଡ଼ି ଆଉ ଫୋନ୍, ମାନେ ଆମେ ଯେଉଁ ଲାଇନ୍ ଆମେ କାମ କରୁଛନ୍ତି, ଗାଡ଼ି ଆଉ ଫୋନ୍ ହେଉଛି ଆମର ଗୋଟେ ଲାଇଫ୍ ଲାଇନ୍ ଟାଇପ୍ର ଗୋଟେ କହିପାରିବା, ଗୋଟେ ଲକ୍ଷ୍ମୀ ଭଳିଆ ସେଟା। ସେଇ ଦୁଇଟା ଯଦି ଆମର ଠିକ୍ ନାହିଁ, ଦେନ୍ ଆମେ ଇନକମ୍ ହିଁ କରିପାରିବାନି। ତ ଇନକମ୍ ଯଦି ନ କରିବା, ଆମେ ଭୁବନେଶ୍ୱର ଭଳିଆ ଜାଗାରେ ଚଳିବା କେମିତି, ଘରକୁ କେମିତି ମାନେ ଲାଇକ୍ ଚଳାଇବା କେମିତି, ଏଇ ଟାଇପ୍ର। କିନ୍ତୁ ମାନେ ଏବେର ଟାଇମ୍ ହେଇଛି, ମୁଁ ସେତେବେଳେ ଭାଇଙ୍କ ପାଖରୁ ଆସିବା ପରେ ମୁଁ ଘରେ 15-20 ମିନିଟ୍ ରହିଲି। ରହିଲା ପରେ ଏମିତି ଗୋଟେ ମୋତେ କଲ୍ ଆସିଲା, ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି, ଗୋଟେ ସରପ୍ରାଇଜ୍ ଟାଇପ୍ର। ତ ମୋତେ ଜଣେ କଲ୍ କଲେ କି ଦେବ, କେଉଁଠି ଅଛ, କ'ଣ କରୁଛ ଆଉ କେମିତି କ'ଣ? ମୁଁ କହିଲି ଏମିତି ଏମିତି ହେଇଛି, ଗାଡ଼ି ପ୍ରୋବ୍ଲେମ୍ ଅଛି। ତ ସେ ମୋତେ କହିଲେ ବାହାରକୁ ଆସ, ମୁଁ ବାହାରେ ଅଛି। ତ ମୁଁ ଭାବିଲି କ'ଣ କି ଲାଇକ୍ ନର୍ମାଲି ଏମିତି ଲୋକ ତ ଏମିତି ମଜା କରୁଛନ୍ତି। ମୁଁ କହିଲି ହଁ, ଏମିତି ହେଇଥିବ। କିନ୍ତୁ ଦେଖିଲା ବେଳେ ସେ ସତରେ ଜଣେ ଲୋକ ଆସିଛନ୍ତି। ତ ସିଏ ଆସିଲା ବେଳେ ମୋତେ କହିଲେ କି ଦେବ, ଏଇ ଗାଡ଼ିଟା ମୁଁ ଆଣିଛି ତୁମ ପାଇଁ, ଗାଡ଼ିଟା ତୁମେ ରଖ, ତୁମର ଗାଡ଼ି ଠିକ୍ ହେଲା ପରେ ତୁମେ ମୋତେ ଗାଡ଼ିଟା ଦେଇଦେବ। ତ ମୁଁ ଭାଇ ବିଶ୍ୱାସ କରନ୍ତୁ, ମୁଁ ମାନେ ସକ୍ ହେଇଗଲି, ଏକ୍ଜାକ୍ଟଲି ମୁଁ ସକ୍ ହେଇଗଲି କି ଗୋଟେ ଲୋକ ମାନେ ମୋ ପାଇଁ ମୋତେ ଏତେ ପ୍ରପରଲି ମେ ବି ଜାଣିଥିବେ ନ ଜାଣିଥିବେ, ବଟ୍ ସେତିକି ଭରସା କରି ମୋ ପାଇଁ ଗାଡ଼ି ଧରିକି ପଳେଇ ଆସିଲେ କି ନାହିଁ, ଗୋଟେ ପିଲା ମାନେ ଅସୁବିଧାରେ ଅଛି ବର୍ତ୍ତମାନ, ତ ସିଏ ଗୋଟେ ଖରାପ ପ୍ରୋବ୍ଲେମ୍ ଦେଇକି ସେ ଗତି କରୁଛି, ତ ତାକୁ କିଛିଟା ହେଲ୍ପ ଦରକାର। ତ ସିଏ ମୋ ପାଇଁ ଗାଡ଼ି ଧରିକି ଆସିଲେ। ତାକୁ ବହୁତ ମନା କଲି, ମୁଁ ନାହିଁ, ଗାଡ଼ି ଦରକାର ନୁହଁ, ଏମିତି ସେମିତି। ବଟ୍ ସେ କହିଲେ ନାହିଁ, ତୁମର ଏଇଟା ନିଡ଼୍ ଅଛି, ତୁମେ ଗାଡ଼ିଟା ଅବଶ୍ୟ 2 ଦିନ ପାଇଁ ଚଲାଅ, 3 ଦିନ ପାଇଁ ଚଲାଅ, କିନ୍ତୁ ଏତିକି ଚଲାଅ, ତୁମର ଗାଡ଼ି ଠିକ୍ ହେଲା ପର୍ଯ୍ୟନ୍ତ, ତାପରେ ମୋତେ ରିଟର୍ନ ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହଁ, ଖୁସିର ସହିତ କାଲି କହିପାରିବ କି ନାହିଁ, ହଁ, ମୁଁ ଦେବ କେବେ ହାରିନି କି ହାରିବନି ଆଣ୍ଡ ଏମିତି କିଛି। ତ ମୁଁ ନିଜେ ଏପ୍ରିସିଏଟ୍ ସେଇଟାକୁ କରୁଛି। ବିଶ୍ୱାସ କରନ୍ତୁ, ମାନେ ମୁଁ ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି, ମୁଁ ଗୋଟେ ବଡ଼ ପ୍ରୋବ୍ଲେମ୍ରେ ଦେଇ ଗତି କରୁଛି। ମାନେ ଦେଖନ୍ତୁ, ୱାନ୍ ଟାଇପ୍ ଅଫ୍ ବଡ଼ ପ୍ରୋବ୍ଲେମ୍ କହିପାରିବା, because ଗାଡ଼ି ନାହିଁ ମାନେ ଆମର କିଛି ନାହିଁ। ତ ମୁଁ ଭାବୁଥିଲି କି ରାତିରେ ମୁଁ କ'ଣ କରିବି, କାଲି ସକାଳୁ ତ ଏମିତିରେ ଗାଡ଼ି ମିଳିବନି, ପହରଦିନ ମିଳିବନି, ମୁଁ କରିବି କ'ଣ? ମୋ ମାଇଣ୍ଡରେ ଟେନସନ୍ ଚାଲିଥିଲା। କିନ୍ତୁ ସେତେବେଳେ ହଠାତ୍ ଗୋଟେ କେମିତି ଗୋଟେ ଜଣେ ଲୋକ ଆସିଲେ, ମୋତେ ଗାଡ଼ି ଦେଲେ, ମାନେ ବିଶ୍ୱାସ ମାନେ ଏମିତି। ତ ଭାଇ ମୋତେ ଲିଟରାଲି ବହୁତ ଖୁସି ଲାଗିଲା ଆଣ୍ଡ ଭଗବାନଙ୍କୁ ମୁଁ thank you କହିବି। ଏମିତି ଗୋଟେ ୱାନ୍ ଟାଇପ୍ ଅଫ୍ ମିରାକଲ୍ ହେଲା କହିବା ପାଇଁ ଗଲେ, ମାନେ ମୁଁ ଯେଉଁଟା ଏକ୍ସପେକ୍ଟ ବି କେବେ କରିନଥିଲି ସେଇ ଟାଇପ୍ର ହେଲା। ମୋ ପାଖକୁ ଗାଡ଼ି ମଧ୍ୟ ଆସିଯାଇଛି। ତ ଆପଣମାନେ କାଲି ଦେଖିବା ପାଇଁ ପାଇବେ, କାଲି 4ଟା ରାତିରେ ଆପଣ ଦେଖିବା ପାଇଁ ପାଇବେ ଗୋଟେ ଦମଦାର ଭ୍ଲଗ୍ରେ, because 50 ଦିନରେ ଯେଉଁ 50,000 ଚ୍ୟାଲେଞ୍ଜ ଚାଲିଥିଲା, ଆଜି ଜିରୋ ଇନକମ୍ ହେଇଛି। ତ ତାକୁ ବି ମୋତେ ରିକଭରି କରିବାର ଅଛି। ତ ତା ପାଇଁ ଆମର କାମ ପୁରା ଚାଲିବ। ଆଉ ଗୋଟେ କଥା ଏବେ କହିବି, ଆକ୍ଚୁଆଲି ମୁଁ ଭାଇ କେବେ ହାର ମାନିବାର ପିଲା ହିଁ ନୁହଁ। ଯେତେବେଳେ ମୁଁ 100 ଦିନ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ ନେଇଥିଲି, ସେତେବେଳେ ବି ମୋର ବହୁତ ସାରା ବାଧାବିଘ୍ନ ଆସିଥିଲା, ଆକ୍ସିଡେଣ୍ଟଠୁ ନେଇକରି ବହୁତ କିଛି, ବଟ୍ ଷ୍ଟିଲ୍ ହାର ମାନିନଥିଲା। ଏବେ ବି କହୁଛି, ମୋର ଗାଡ଼ି ଏମିତି ହେଇକି ଥିଲା ସିଚୁଏସନ୍, ବଟ୍ ଭଗବାନଙ୍କ ଦୟାରୁ ଗୋଟେ ଗାଡ଼ି ମିଳିଲା, ତ ବହୁତ ବଢ଼ିଆ, ବହୁତ ଖୁସି ଲାଗିଲା। ଯଦି ବି ଇନ୍ କେସ୍ ଯଦି ମୋର ଲାଇକ୍ ମୋତେ ଯେଉଁ ଗାଡ଼ି ଯଦି ନ ମିଳିଥାନ୍ତା, ତାହେଲେ ବି ଯେଉଁ ମୋର ଏଇ ଯଦି 4 ଦିନର ଯେଉଁ ଗେପ୍ଟା ରହିଥାନ୍ତା, ଯଦି 4,000 ଟଙ୍କା ଲସ୍ ହେଇଥାନ୍ତା, ସେଇ ପଇସାଟା ମୁଁ ତା ପୂର୍ବ ଦିନରେ ଯେତେବେଳେ ମୁଁ 12 ଘଣ୍ଟା କାମ କରୁଛି, ମାନେ ଏକ୍ଜାମ୍ପଲ୍, ମୁଁ ଯଦି 12 ଘଣ୍ଟା କାମ କରୁଛି, ତ ତା ପୂର୍ବ ଦିନ ମୁଁ 16 ଘଣ୍ଟା କାମ କରିକିରି ଆପଣଙ୍କୁ ସେଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିକି ଦେଖାଇଥାନ୍ତି। ତ ଗାଡ଼ି ଦେଇଥିବା ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ତା ସହିତ ଭଗବାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, because ମୋତେ ଗୋଟେ ବହୁତ ବଡ଼ ହେଲ୍ପ କଲେ। Because ମାନେ ଏଇ ଯେଉଁ ଗାଡ଼ି ସଜାଡ଼ିବା ପାଇଁ ମୋତେ ମିନିମମ୍ 8-10 ହଜାର ଟଙ୍କା ଦରକାର, ତ ତା ପାଇଁ ବି ପଇସା ଦରକାର ଥିଲା। ଆଣ୍ଡ ଗାଡ଼ିଟା ମୋ ପାଖରେ ଯଦି ରହିଲା, ତ ମୁଁ କାମ କରି କିଛିଟା ପଇସା ମଧ୍ୟ ରୋଜଗାର କରିପାରିବି, ଯେଉଁଥିରେ କି ମୋ ଗାଡ଼ିଟାକୁ ମୁଁ ରିକଭରି ମଧ୍ୟ କରିପାରିବି। ଆଉ ମୋତେ ବହୁତ ବହୁତ ଖୁସି ଲାଗିଲା। ତ ସମସ୍ତଙ୍କୁ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ, ବହୁତ ସାରା ବହୁତ ଜାଗାରୁ ମୋତେ ସପୋର୍ଟ ମିଳୁଛି, ଆଣ୍ଡ ସେଇଥିପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ thank you. And I hope କି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।